ଦାବିକୁ ପୁନର୍ବାର ମୁଁ ଦୋହରାଇବାକୁ ଚାହୁଁନି। ଆଜି ଯଦି ଥାନ୍ତା ପାଖରେ ମୁଁ କୋର୍ଟ ଆହ୍ୱାନ କରୁଛି ରାଜ୍ୟ ସରକାରକୁ, ଏ ରାଜ୍ୟ ସରକାରର ପ୍ରମୁଖ ବଡ଼ ବଡ଼ିଆ ହାତୀ ଆସିକି ଦେଖିଯାଅ, କେତେ ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ଏଠାରେ ଅଛନ୍ତି। ତାଙ୍କର ନ୍ୟାଯ୍ୟ ଦାବିକୁ ସେମାନେ ପୂରଣ କରିବା ପାଇଁ ଏଠାରେ ଆଜି ଏକତ୍ରିତ ହେଉଛନ୍ତି। ସମସ୍ତଙ୍କ ପେଟରେ ଭୋକ। ଆଜି ରାଜା ଆନ୍ଦୋଳନ ନାହିଁ, ପ୍ରଜା ଆନ୍ଦୋଳନରେ ସମସ୍ତେ ରାଜା ପାଲଟିଛନ୍ତି। କାହାରିକୁ କେହି ଅଟକେଇ ଦେଇପାରି ନାହାନ୍ତି। କାହାର ବ୍ୟାଡ ମନ୍ତବ୍ୟ କାହାକୁ କିଏ ଅଟକେଇ ଦେଇପାରିନି, କାହାରିକୁ କେହି ଅଟକେଇ ନାହାନ୍ତି। ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସି ନିଜର ଦାବିକୁ ଉପସ୍ଥାପନ କରିବା ପାଇଁ ଏଠାରେ ଏକତ୍ରିତ ହୋଇଛନ୍ତି।
ରାଜଧାନୀରେ ହୋ ହଲ୍ଲା, ସ୍କୁଲରେ ପଡ଼ିଯିବ କି ତାଲା? ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳୁଛନ୍ତି ସରକାର। ଆଜି ଭୁବନେଶ୍ୱରରେ ଗର୍ଜିଲେ ମିଳିତ ପ୍ରାଥମିକ ଶିକ୍ଷକ ସଂଘ। ତିନି ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଲେ ହଜାର ହଜାର ଶିକ୍ଷକ। ପୂର୍ବରୁ 6 ବର୍ଷ ଚୁକ୍ତିଭିତ୍ତିକ ଚାକିରିକୁ ମୂଳ ଚାକିରିରେ ଗଣନା କରିବା, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ପୁରୁଣା ପେନ୍ସନ ଲାଗୁ କରିବା ପ୍ରମୁଖ ଦାବି ନେଇ ଲୋୟର ପିଏମ୍ଜିରେ ଚକା ଜାମ୍ କରିଛନ୍ତି ଶିକ୍ଷକ ସଂଘ। ପ୍ରାୟ ହଜାର ହଜାର ଶିକ୍ଷକ ସାରା ଓଡ଼ିଶାର କୋଣ ଅନୁକୋଣରୁ ଆସି ଏକାଠି ହୋଇ ଆନ୍ଦୋଳନ କରୁଥିବା ବେଳେ ଯଦି ସରକାର ସେମାନଙ୍କ ଦାବି ପୂରଣ ନ କରନ୍ତି, ତେବେ ସେମାନେ ଅହୋରାତ୍ର ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ମିଳିତ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ବ୍ରହ୍ମାନନ୍ଦ ମହାରଣା, ସୁଶାନ୍ତ ବେହେରା, ଦେବେନ୍ଦ୍ର କୁମାର ମହାରଣା, ରାଜେଶ ମହାନ୍ତି, ବଙ୍କିମ ସାଗର, ବିଭୁପ୍ରସାଦ ସାହୁ, ଖଗେନ୍ଦ୍ର ପାତ୍ରଙ୍କ ସମେତ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। Bureau report, Focus Plus.